अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭିତରକୁ ଆସିପାରିବି?
ବସ। କୁହ, କିଛି କାମ ଥିଲା?
ଆକ୍ଚୁଆଲି ମୁଁ ଜଣଙ୍କ ବାବଦରେ ପଚାରିବା ପାଇଁ ଆସିଥିଲି।
କୁହ, କାହା ବାବଦରେ ଜାଣିବା ପାଇଁ ଆସିଛ?
ୟାଙ୍କୁ ଦେଖନ୍ତୁ।
ଫେଣୀ? ଫେଣୀର ଫଟୋ ତମ ପାଖରେ?
ଆପଣ ଆଙ୍କୁ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ତମେ ଆକୁ କେମିତି ଜାଣିଲ?
ଇଏ ମୋର ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ଅନେକ ଦିନ ହେଲା ଘରୁ କୁଆଡ଼େ ହଜି ଯାଇଛନ୍ତି। ଚାରିଆଡ଼େ ଖୋଜି ସାରିଲା ପରେ ଗୋଟେ ହସ୍ପିଟାଲରୁ ଜଣା ପଡ଼ିଲା ସେ ଏଇଠିକି ଆସିଥିଲେ। ଆଉ ତାଙ୍କରି ପାଖରୁ ଆଡ୍ରେସ୍ ନେଇକି ମୁଁ ଏଠିକି ଆସିଲି।
ହଁ, କିଛି ମାସ ପୂର୍ବରୁ ତାର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ତା ସ୍ମରଣ ଶକ୍ତି ସେ ହରେଇ ବସିଥିଲା। ବାପ, ମା, ଘର ଦ୍ୱାର ଏସବୁ ତ ମନେ ପକାଇବା ଦୂରର କଥା, ନିଜ ନାଁକୁ ମଧ୍ୟ ସେ ମନେ ପକାଇ ପାରୁନଥିଲା। ମୋ ନାତୁଣୀ ତାକୁ ବଞ୍ଚେଇ ମେଡ଼ିକାଲକୁ ନେଇ ତାର ଟ୍ରିଟମେଣ୍ଟ କରି ଏଇ ଘରକୁ ନେଇକି ଆସିଥିଲା। ତା ନାଁ ଖୁସି।
ଆଚ୍ଛା, ସେ ପିଲା କୁଆଡ଼େ ଗଲେ? ସେ ଏବେ କାହାନ୍ତି?
ସେ ନାହିଁ, ଚାଲି ଯାଇଛି, ବହୁତ ଦୂରକୁ ସେ ଚାଲି ଯାଇଛି।
ବହୁତ ଦୂରକୁ ମାନେ? କୁହନ୍ତୁ ନା, କୁଆଡ଼େ ଯାଇଛନ୍ତି ସେ?
ନିଅ, ଦେଖ ଏ ଫଟୋ।
ଖୁସି ଆଉ କରଣଙ୍କ ବାହାଘର ଫଟୋ। ତା ମାନେ ଏଇ 4 ମାସ ଭିତରେ କରଣ ତାହେଲେ ଏଠିକି ଆସି ସେ ଖୁସିକୁ ବାହା ହେଇସାରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।